ଆମେ ଜାଣିପାରିବୁ ଆମ ଝିଅରଟା ତ ତାହେଲେ ସେ ରେପ୍ ଆଣ୍ଡ ମର୍ଡ଼ର ତଦନ୍ତକୁ ନେଇକରି ଆମେ ବହୁତ ଖୁସି ଥିଲୁ। କିନ୍ତୁ ସେ ପଲେଇଲା ପରେ, ଯେତେବେଳେ ପୁଲିସରୁ ସେ କଷ୍ଟଡିରୁ ପଲେଇଗଲା, ତାପରେ ଆମେ ନିଶ୍ଚିତ ଭାବରେ ଆମେ ଆଉ ନ୍ୟାୟ ପାଇବୁ କି ନ ପାଇବୁ ଆମେ ସନ୍ଦେହରେ ଅଛୁ। ଦେଖନ୍ତୁ, କିଛି ନ ଜାଣିକରି କହିବାଟା ଠିକ୍ ନାହିଁ, କିନ୍ତୁ ଆମର କାଲିଠୁ ଯେତେବେଳେ ସେ ପଲେଇଗଲା, ତା ନିଜକୁ ନିଜେ ପ୍ରମାଣ କଲା ଯେ ଝିଅ ବଞ୍ଚିଥିଲେ ନିଶ୍ଚିତ ଭାବରେ ସେ ପଲେଇ ନଥାନ୍ତେ। ସେ ନିଶ୍ଚିତ ଭାବରେ କିଡ଼ନାପ୍, ରେପ୍ ଆଣ୍ଡ ମର୍ଡ଼ର। ଯାହା ଦେଖୁଛୁ, ଯାହା ଶୁଣୁଛୁ, ନିଶ୍ଚିତ ଭାବରେ ଆମର ବି ସନ୍ଦେହ ହେଉଛି। ସେ ତାଙ୍କର ହାତ ବୋଲିକରି ସେ ପଲେଇଗଲେ ନା, ସେ ଗୋଟେ କଷ୍ଟଡିରୁ ଏମିତି ସାଧାରଣ ଲୋକ କିଏ ପଲେଇ ପାରେ କି? ନାଇଁ, ବର୍ତ୍ତମାନ ବୋଲେ ଆମେ ଯେତେ ଦୂର ତକ ଥିଲୁ, ଆମେ ବହୁତ ଖୁସି ଥିଲୁ। ସେ ଯେତେବେଳେ ପଲେଇଗଲା ବୋଲେ ଆମେ ଦିଗହରା ହେଇଗଲୁ। ଦେଖନ୍ତୁ, ଆମେ ଡିମାଣ୍ଡ ବୋଲେ ଆମେ ଜାଣିଲା ପରେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଉ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି ତାକୁ, ଏଇ ଅଞ୍ଚଳରେ ଶିକ୍ଷାନୁଷ୍ଠାନ କରିକରି ଗୋଟେ ଦାରିଖାନା ଯେତେବେଳେ କରବାର ସୁଯୋଗ ନେଇଛି ସେ, ତାକୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକ ପ୍ରତିବାଦ କରବାର ଅଛି ଏବଂ ତାର ସ୍କୁଲକୁ ବନ୍ଦ କରିବା ପାଇଁ ମୁଇଁ ନବୀନ ସରକାରକୁ ବି ଅନୁରୋଧ କରୁଛି। ବି ଅଞ୍ଚଳର ଯଦି ସରକାର ସ୍ତରରେ ବନ୍ଦ ନେଇ କରିପାରେ, ଆମେ ଆମର ପାଖରେ ଏତେ ତାକତ ଅଛି, ଜନସାଧାରଣଙ୍କ ପାଖରେ କେତେ ତାକତ ଅଛି, ସ୍କୁଲଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବ। କାହିଁକିନା ଆମେ ଯଦି ଆମର ଛୁଆ ପିଲାକେ ନେଇ ପାଠ ପଢ଼ାବୁ, ସ୍କୁଲଟା ବନ୍ଦ ହେଇଯିବ।